Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମର କ୍ଲାସ୍ 10ର ସମର୍ ଭେକେସନ୍ ପାଇଁ ଯେଉଁ ହଲିଡ଼େ ହୋମୱାର୍କ ଥିଲା, ତାହା ଏବେ ଆସିସାରିଛି। ତ ପିଲାମାନେ ଦେଖ, ଆଜି ଆମେ ତୁମର ଓଡ଼ିଆ ଡିସ୍କସନ୍ କରିବା। ଦେଖ କ'ଣ କ'ଣ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀ ପ୍ରଶଂସାରେ ବିଭୋର ହୋଇଛନ୍ତି, ଲେଖ। ତ ପିଲାମାନେ, କେମିତି ବିଭୋର ହୋଇଛନ୍ତି ଲେଖିବ। ଦେଖ, କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ବନ୍ଦେ ଉତ୍କଳ ଜନନୀ କବିତାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀର ପ୍ରସଙ୍ଗରେ ଗଭୀର ଭାବରେ ବିଭୋର ହୋଇପଡ଼ିଛନ୍ତି। କବି ନିଜ ଜନ୍ମଭୂମି ଉତ୍କଳକୁ ମାତାର ସ୍ୱରୂପ ଦେଇ ତାଙ୍କ ପ୍ରତି ଅପାର ସ୍ନେହ, ଭକ୍ତି ଓ ଶ୍ରଦ୍ଧା ପ୍ରକାଶ କରିଛନ୍ତି। ଉତ୍କଳର ପବିତ୍ର ମାଟି, ସୁନ୍ଦର ପ୍ରକୃତି, ସମୃଦ୍ଧ ସଂସ୍କୃତି ଓ ଗୌରବମୟ ଐତିହ୍ୟ କବିଙ୍କ ମନକୁ ଗଭୀର ଭାବେ ଆନ୍ଦୋଳିତ କରିଛି। ଏହିସବୁ ଗୁଣ ଦେଖି ସେ ଭାବବିହ୍ୱଳ ହୋଇ ଉତ୍କଳ ଜନନୀକୁ ବନ୍ଦନା କରିଛନ୍ତି। କବି ଉତ୍କଳର ଗରିମା, ଶୌର୍ଯ୍ୟ ଓ ସୌନ୍ଦର୍ଯ୍ୟକୁ ଉଚ୍ଚ ସ୍ଥାନ ଦେଇ ଏହା ପ୍ରତି ନିଜର ଗର୍ବ ବ୍ୟକ୍ତ କରିଛନ୍ତି। ହେଲା, ତାପରେ ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି 2 ନମ୍ବରରେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଲେଖ। ତ ଦେଖ, ଆନ୍ସର୍ କ'ଣ ହେବ? କ'ଣ କ'ଣ ଲେଖିଛି? ବନ୍ଦେ ଉତ୍କଳ ଜନନୀ, ଉତ୍କଳ ସଙ୍ଗୀତ, ଜୀବନ ସଙ୍ଗୀତ, କବିତାମାଳା। ହେଲା, ଏସବୁ ଲେଖିଛନ୍ତି, ଚାରିଟା ଲେଖିଛନ୍ତି। ତାପରେ ଦେଖ, ରଚନା କ'ଣ ଦେଇଛି 3 ନମ୍ବରରେ। ରଚନା ଲେଖ, ସଡ଼କ ସୁରକ୍ଷା। ହେଲା, ଉପକ୍ରମ, ସଡ଼କ ଦୁର୍ଘଟଣାର କାରଣ, ଦୁର୍ଘଟଣାର ନିରାକରଣର ଉପାୟ, ସଚେତନତା ପାଇଁ ପଦକ୍ଷେପ ଓ ଉପସଂହାର। ଦେଖ କ'ଣ ହେବ, ଉପକ୍ରମ କ'ଣ ହେବ? ଦେଖ, ଆଜିର ଦ୍ରୁତ ଗତିର ଯୁଗରେ ଯାନବାହନର ସଂଖ୍ୟା ବହୁତ ବଢ଼ିଛି। ଏହା ସହିତ ସଡ଼କ ଦୁର୍ଘଟଣାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ, କାରଣ ଏହା ଆମ ଜୀବନକୁ ସୁରକ୍ଷିତ ରଖେ। ସେମିତି ଦେଖ, ଦୁର୍ଘଟଣାର କାରଣ ଓ ନିରାକରଣର ଉପାୟ। ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଅତିଗତି, ଅସାବଧାନତା ଚାଳନା, ମଦ୍ୟପାନ କରି ଗାଡ଼ି ଚଳାନା, ଟ୍ରାଫିକ୍ ନିୟମ ଅମାନ୍ୟ, ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ଚାଳନା। ଏହାର ନିରାକରଣ ପାଇଁ ଆମେ ଟ୍ରାଫିକ୍ ନିୟମକୁ କଠୋର ଭାବରେ ମାନିବା ଉଚିତ, ଗାଡ଼ି ସୀମା ରକ୍ଷା କରିବା ଉଚିତ, ମଦ୍ୟପାନ ପରେ ଗାଡ଼ି ଚାଳନା କରିବାକୁ ଏଡ଼ାଇବା ଉଚିତ ଓ ଯାନବାହନର ନିୟମିତ ଯାଞ୍ଚ କରିବା ଦରକାର। ସେମିତି ଦେଖ, ସଚେତନତା ପାଇଁ ପଦକ୍ଷେପ କ'ଣ କ'ଣ ନେଇପାରିବା ଆମେ? ସଡ଼କ ସୁରକ୍ଷା ପାଇଁ ସଚେତନତା ବହୁତ ଜରୁରୀ। ସ୍କୁଲ, କଲେଜ ଓ ସମାଜରେ ସଚେତନତା କାର୍ଯ୍ୟକ୍ରମ କରାଯିବା ଉଚିତ। ଟ୍ରାଫିକ୍ ନିୟମ ବିଷୟରେ ଶିକ୍ଷା ଦେବା ଦରକାର। ଡ୍ରାଇଭରମାନେ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ସେମିତି ଦେଖ, ଉପସଂହାର କ'ଣ ହେବ? ସଡ଼କ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଯଦି ଆମେ ସମସ୍ତେ ନିୟମ ମାନି ସଚେତନ ହେବା, ତେବେ ଦୁର୍ଘଟଣାକୁ ହ୍ରାସ କରି ଆମେ ଜୀବନକୁ ସୁରକ୍ଷିତ କରିପାରିବୁ। ହେଲା, ଏମିତି ଲେଖିବ। ଦେଖ, ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତୁମ ଗ୍ରାମରେ ପାନୀୟ ଜଳର ଅଭାବ ହେତୁ ତାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। ତ ଦେଖ କ'ଣ ହେବ? ମାନନୀୟ, ତାପରେ କ'ଣ ଲେଖିବ ଦେଖ, ଶ୍ରୀଯୁକ୍ତ ଜିଲ୍ଲାପାଳ, ତୁମ ନିଜ ଜିଲ୍ଲାର ନାଁ ଲେଖିବ, କେଉଁ ଗାଁର ଲେଖିବ। ତାପରେ ଦେଖ, ବିଷୟ କ'ଣ? ଗ୍ରାମରେ ପାନୀୟ ଜଳର ଅଭାବ ନିମନ୍ତେ ନିବେଦନ। ତାପରେ ମହୋଦୟ, ସାଦର ନମସ୍କାର। ମୁଁ ଆପଣଙ୍କର ଗ୍ରାମର ଜଣେ ବାସିନ୍ଦା। ଆମ ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳର ଗୁରୁତର ଅଭାବ ଦେଖାଯାଇଛି। ଏହାର କାରଣରୁ ଗ୍ରାମବାସୀମାନେ ବହୁତ କଷ୍ଟ ଭୋଗ କରୁଛନ୍ତି। ଦେଖ, ଗ୍ରୀଷ୍ମ ଋତୁ ଆସିବା ସହିତ ଗାଁର କୂଅ ଓ ପୋଖରୀର ପାଣି ପ୍ରାୟ ଶୁଖିଯାଇଛି। ଲୋକମାନେ ଦୂର ଦୂରାନ୍ତରରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ମହିଳା ଓ ଶିଶୁମାନେ ଏହାର ଅଧିକ କଷ୍ଟ ପାଉଛନ୍ତି। ପରିଷ୍କାର ପାଣି ନ ମିଳିବାରୁ ରୋଗ ବିସ୍ତାର ହେବାର ଆଶଙ୍କା ବଢ଼ିଛି। ଏହି ପରିସ୍ଥିତିର ନିରାକରଣ ପାଇଁ ଆମ ଗ୍ରାମରେ ନୂତନ ନଳକୂପ ସ୍ଥାପନ, ପୁରୁଣା ନଳକୂପର ମରାମତି ଓ ଜଳ ଟ୍ୟାଙ୍କର ବ୍ୟବସ୍ଥା କରିବାକୁ ନମ୍ର ଅନୁରୋଧ କରୁଛୁ। ଆପଣ ଶୀଘ୍ର ଏହାର ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆଶା କରୁଛି। ଇତି ଆପଣଙ୍କର ବିଶ୍ୱସ୍ତ।
ଗ୍ରାମବାସୀ ବୃନ୍ଦ, ତୁମ ଗାଁର ନାଁ ଲେଖିକି ଲେଖିବ। ତାପରେ କିଏ କିଏ ଦେଇଛ, ଏମିତି ତୁମର ନାଁ ଲେଖିବ ଗ୍ରାମବାସୀମାନଙ୍କର। ହେଲା, ଦୁଇ ତିନିଟା ନାଁ ଲେଖିଦେବ। ଏପଟ ସାଇଡ଼ରେ ଲେଖିବ ଗ୍ରାମରେ ତୁମ ଗ୍ରାମ ନାଁ ଲେଖିବ, ତାରିଖ ଲେଖିବ। ଦେଖ, ଠିକଣା। ଠିକଣା ବହୁତ ଇମ୍ପୋର୍ଟାଣ୍ଟ। ପ୍ରେରକ ଆଉ ଗ୍ରାହକ। ପିଲାମାନେ, ପ୍ରେରକ ହେଉଛି ତମେ ଦେଉଛ, ହେଲା। ଗ୍ରାହକ ମାନେ ତୁମେ ଯାହାକୁ ଦେଉଛ ତାର ନାଁ ଲେଖିବ। ପ୍ରେରକରେ ତୁମ ଗ୍ରାମବାସୀ ବୃନ୍ଦ ଲେଖିବ, ପୋଷ୍ଟ ଅଫିସ, ତୁମର ଜିଲ୍ଲା କ'ଣ ଲେଖିବ, ପିନକୋଡ଼୍ ନମ୍ବର ଲେଖିବ। ସେମିତି ଯାହାକୁ ଦେଉଛ ତାର ବି ଜିଲ୍ଲା, ପିନକୋଡ଼୍ ନମ୍ବର ଏସବୁ ରହିବ। କାହାକୁ ଦେଉଛ ତା ନାଁ ରହିବ। ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏପଟ ସେପଟ କରିବନି, ଭୁଲ ହେଇଯିବ। ପିଲାମାନେ ଭଲସେ ମନେ ରଖିବେ ଏସବୁକୁ। ତାପରେ ଦେଖ କ'ଣ କହିଛି ତୁମର 5 ନମ୍ବର। 5 ନମ୍ବରରେ କ'ଣ କହିଛି? ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନ ଉତ୍ତର ଲେଖ। ପିଲାମାନେ, ତୁମର ବ୍ୟାକରଣ ବହିର ଯେଉଁ ବାକ୍ୟ ବିଚାର ଅଛି ପାଠର, ତୁମର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖିବ। ପିଲାମାନେ, ତୁମେ ଯଦି ଏହାର ଉତ୍ତର ନ କରିପାରିବ, ତୁମେ ଆମକୁ ମେସେଜ୍ କରିବ। ଆମେ ତୁମ ପାଇଁ ୟା ପାଇଁ ଗୋଟେ ଅଲଗା ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତାପରେ ଦେଖ, 6 ନମ୍ବର କ'ଣ କହିଛି? ଓଡ଼ିଶାର 6 ଜଣ ଲେଖ ଓ ସେମାନଙ୍କର ଦ୍ୱାରା ଲିଖିତ ସାହିତ୍ୟ କୃତି ଗୁଡ଼ିକୁ ନେଇ ଏକ ସାରଣୀ ପ୍ରସ୍ତୁତ କର। ତ ପିଲାମାନେ ଦେଖ, ଆମେ ପ୍ରସ୍ତୁତ କରିବା। ପିଲାମାନେ ଦେଖ, ଗୋଟେ ପଟେ ଲେଖିବ କବିଙ୍କର ନାମ ଆଉ ଗୋଟେ ପଟେ ଲେଖିବ ସାହିତ୍ୟ କୃତି। ହେଲା, ତାପରେ ଦେଖ, ଗୋପବନ୍ଧୁ ଦାସ କ'ଣ ଲେଖିଥିଲେ? ବନ୍ଦୀର ଆତ୍ମକଥା ଓ ଧର୍ମପଦ। ନୀଳକଣ୍ଠ ଦାସ କୋଣାର୍କ ଓ ଭକ୍ତି ଗୀତ। ଗୋଦାବରୀଶ ମିଶ୍ର କ'ଣ ଲେଖିଥିଲେ? କଳିଙ୍ଗ ଓ ଜୀବନ ଚରିତ। ମଧୁସୂଦନ ରାଓ କ'ଣ ଲେଖିଥିଲେ? ବର୍ଣ୍ଣବୋଧ ଓ କବିତା ମାଳା। ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଓ ରେବତୀ। ରାଧାନାଥ ରାୟ କ'ଣ ଲେଖିଥିଲେ? ଚନ୍ଦ୍ରଭାଗା ଓ କେଦାର ଗୌରୀ। ହେଲା, ଏମିତି 6 ଜଣଙ୍କର ନାମ ଲେଖିକି ସେମାନଙ୍କ ସାହିତ୍ୟ କୃତି ଗୁଡ଼ିକ ଲେଖିବ। ହେଲା ପିଲାମାନେ, ଆଜି ଆମେ ତୁମର ଓଡ଼ିଆକୁ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ତୁମର ଆଉ ଯାହା ସବଜେକ୍ଟ ରହିଲା ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲ୍ ସହ ଯୋଡ଼ି ରହିଥାଅ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଧନ୍ୟବାଦ।